ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ପଥୁରିଆ ସାହି ନିକଟରେ ବୁଧବାର ମଧ୍ୟାହ୍ନ ସମୟରେ ଗୋଟିଏ ବୋଲେରୋ OD 01 C 8695 ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବାରୁ ବୋଲେରୋରେ ଯାଉଥିବା 14 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣାସ୍ଥଳରୁ ଏକ ବୋଲେରୋ ଗାଡ଼ି ଓ ପିକଅପ୍ ବାଇକ୍ ଯୋଗେ ଗୁରୁତର ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଝିଅ ଘରକୁ ସାଧ ଖୁଆଇବା ପାଇଁ କପ୍ତିପଦା ବ୍ଲକ ପୋଡ଼ାଢିଆ ଅଞ୍ଚଳରୁ ଗୋଟିଏ ପରିବାରର ବୋଲେରୋ ଯୋଗେ ଆନନ୍ଦପୁର ଥାନା ଅଞ୍ଚଳ ବାଉଁଶଗଡ଼ ଗ୍ରାମକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର 53 ନମ୍ବର ରାଜ୍ୟ ରାଜପଥ ପଥୁରିଆ ସାହି ନିକଟରେ ଗୋଟିଏ ବାଇକ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ତିନିଥର ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ସମସ୍ତ 16 ଜଣ ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୁରୁତର ମଧ୍ୟରେ 4 ଜଣ ଶିଶୁ ଥିବାବେଳେ 10 ଜଣ ବୟସ୍କ ଥିବା ଜଣାଯାଏ। ସମସ୍ତ ଗୁରୁତରଙ୍କୁ ପ୍ରାଥମିକ ପରେ ଘସିପୁରା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।